କଳିଙ୍ଗ ସମାଚାର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 12 ସ୍ଥିତ ବଡ଼ବିଲ ଶିଳ୍ପ ତାଲିମ ଅନୁଷ୍ଠାନରେ ସୋମବାର ଏକ ବଡ଼ ଧରଣର ଅଘଟଣ ଘଟିଛି। ନ୍ୟାସନାଲ ଆପ୍ରେଣ୍ଟିସିପ୍ ବ୍ୟାନରକୁ ମୁଖ୍ୟ ଗେଟ୍ ଉପରେ ବାନ୍ଧିବା ବେଳେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମୃତ, ଜଣେ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ସରୋଜ କୁମାର ଘଣା, ଘର ମୟୂରଭଞ୍ଜର ରରୁଆ ବ୍ଲକ ବଡ଼ବିଲ ଗ୍ରାମରେ। ସେ ବଡ଼ବିଲ ଆଇଟିଆଇ ଫିଟର ଟ୍ରେଡର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଆହତ ସମୀର ଘଟଗାଁ ଥାନା ମଲ୍ଲିପଶି ଗ୍ରାମର ଓ ସେ ମଧ୍ୟ ଫିଟର ଟ୍ରେଡରର ପ୍ରଥମ ବର୍ଷର ଛାତ୍ର ଅଟନ୍ତି। ସୂଚନା ଅନୁଯାୟୀ, ସୋମବାର ସକାଳେ ବଡ଼ବିଲ ଆଇଟିଆଇ ପରିସରରେ ଏକ ନ୍ୟାସନାଲ ଆପ୍ରେଣ୍ଟିସିପ୍ ମେଳା ଅନୁଷ୍ଠିତ ହେବାର ଥିଲା। ଏ ମେଳା ପାଇଁ ଉଦ୍ଦିଷ୍ଟ ବ୍ୟାନର ଅନୁଷ୍ଠାନର ମୁଖ୍ୟ ଫାଟକରେ ଟାଙ୍ଗିବା ସମୟରେ ଦୁର୍ଘଟଣା ଘଟିଥିଲା। ତେବେ ଲୁହା ସିଡ଼ି ଲଗାଇ ବ୍ୟାନର ବାନ୍ଧିବା ସମୟରେ ଅସାବଧାନତା କାରଣରୁ ସିଡ଼ିଟି ପାଖରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ହେଲେ ପ୍ରଶ୍ନ ଉଠୁଛି ଯେ ମୁଖ୍ୟ ଗେଟ୍ ସାମ୍ନାରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଜୁଳି ତାର କାହିଁକି ଖୋଲା ରହିଛି? ଛାତ୍ରମାନେ କାହା ନିର୍ଦ୍ଦେଶରେ ଏହି ବିପଦପୂର୍ଣ୍ଣ ସ୍ଥାନରେ କାର୍ଯ୍ୟ କରୁଥିଲେ? ଛାତ୍ରମାନେ ବ୍ୟାନର ଲଗାଇଲା ବେଳେ କାହିଁକି କୌଣସି ପ୍ରଶିକ୍ଷକ କିମ୍ବା ଆଇଟିଆଇ କର୍ତ୍ତୃପକ୍ଷ ସେହି ସ୍ଥାନରେ ନଥିଲେ? ଏହିପରି ଅନେକ ପ୍ରଶ୍ନ ଲୋକଙ୍କ ମନକୁ ଆସୁଛି। ଏହି ଅଘଟଣ ପାଇଁ ପରିବାର ଲୋକେ ଆଇଟିଆଇ ଅଧ୍ୟକ୍ଷଙ୍କୁ ଦାୟୀ କରିଥିବା ବେଳେ ତାଙ୍କୁ ତୁରନ୍ତ ଗିରଫ ପାଇଁ ବଡ଼ବିଲ ଥାନାରେ ଏତଲା ଦେଇ କ୍ଷତିପୂରଣ ଦାବି କରିଛନ୍ତି।
ଏନଗେଜ୍ ହେବେ ବୋଲି ସେଥିରେ ଆମେ ଛୋଟ ବ୍ୟାନରଟେ ବନେଇଥିଲୁ, ଯେଉଁଟା ପିଲାଙ୍କୁ ଏନକରେଜ୍ କରିବ। ସେଇ ବ୍ୟାନରଟା ଆମର ଷ୍ଟାଫ୍ ପ୍ରେଜେଣ୍ଟରେ ବାନ୍ଧିବାର ବନ୍ଦୋବସ୍ତ କଲାବେଳେ ଏଇ ଯେଉଁ ପିଲା, ସେ ବାହାରକୁ ଟିଫିନ୍ କରିବାକୁ ଯାଉଥିଲା, ଯାହା ଷ୍ଟାଫ୍ କହୁଛନ୍ତି। ସେ ବାହାରକୁ ଟିଫିନ୍ କରିଗଲା ବେଳେ ସାର୍ମାନେ କରୁଛନ୍ତି ଦେଖିଲା ଯେତେବେଳେ, ନିଜେ ବି ସେଥିରେ ଯୋଡ଼ି ହେବା ପାଇଁ ଯେଉଁ ଷ୍ଟାଣ୍ଡରେ ପିଲା ଚଢ଼ିକରି ବାନ୍ଧିବା କଥା, ସେଇଟାକୁ ଉପରକୁ ଉଠେଇ ଦେଇଥିଲା, ଯେଉଁଟାକି ଉପରେ ହାଇ ଲେଭେଲ୍ ଇଲେକ୍ଟ୍ରିକ୍ କେବୁଲ୍ ଥିଲା। ସେଇଟା ବାଜିବା ଦ୍ୱାରା ଏଇ ଦୁର୍ଘଟଣା ହେଇଛି।
ଆପଣ ଦାୟିତ୍ୱବାନ ଅଧ୍ୟକ୍ଷ, କିନ୍ତୁ ପିଲାଙ୍କୁ କିଭଳି ଛାଡ଼ି ଦେଇଥିଲେ ସେଠି ବାନ୍ଧିବା ପାଇଁ?
ଆମେ ଆମେ ସେଟା ପିଲାଙ୍କୁ ବାନ୍ଧିବା ପାଇଁ ଆଦୌ ନଥିଲା। ସେଥିରେ ମୋର ଷ୍ଟାଫ୍ ଏନଗେଜ୍ କରିବାର ଥିଲା ଏବଂ ସେ ପିଲାକୁ ଡକା ହିଁ ହେଇନଥିଲା, କାରଣ ସେ ସେଫ୍ଟି କିଛି ନଥିଲା। ସେ ପିଲାଙ୍କୁ ସେଥିରେ ଇନଭଲ୍ଭ ଆଦୌ ନଥିଲା। ସିଏ ତା ଆଡ଼ୁ ଆସିଛି। ହଁ, ନିଶ୍ଚୟ, ଯେହେତୁ ଇଏ ତାଙ୍କୁ ମନା କରିବାର ଥିଲା ଯେ ତମେ ଏଥିରେ ଲାଗନି, ଯେଉଁଟା ନିଶ୍ଚୟ ତାର ଭୁଲ ହେଇଛି।
ନାଇଁ, ସେ 11 କେଭି ସେଠୁ ହଟେଇବା ପାଇଁ ଆପଣ ଆଗରୁ କିଛି ଗୋଟେ ଶିକ୍ଷାନୁଷ୍ଠାନ ଆଗରେ କିଛି ପଦକ୍ଷେପ ନେଇଥିଲେ କି ଆଗରୁ?
ଆଗରୁ ଥରେ ପଦକ୍ଷେପ ନିଆ ହେଇଥିଲା ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା କିଛି ଇଭେଣ୍ଟ ହେଇନଥିଲା।
କେତେ ଦିନ ହେଲାଣି?
ବିଗତ 3 ବର୍ଷ ହେଇଯିବ। ଆଗରୁ ଆମେ ଏଣ୍ଟାୟାର କ୍ୟାମ୍ପସରୁ ଯେତିକି ଓଭରହେଡ଼୍ ଲାଇନ୍ ଅଛି, ସବୁ ହଟେଇବା ପାଇଁ ଚେଷ୍ଟା କରିଥିଲୁ। ଏବେ କ୍ୟାମ୍ପସ୍ ଭିତରେ ଓଭରହେଡ଼୍ କେବୁଲ୍ ନାହିଁ, କିନ୍ତୁ ଏଇ 11 କେଭିଟା ବାହାରେ ହିଁ ଅଛି, ରୋଡ଼ ସାଇଡ଼୍ରେ ହିଁ ଅଛି, ବାଉଣ୍ଡ୍ରିକୁ ଲାଗିକରି ଅଛି।
କ୍ଷତିପୂରଣ ଦାବି କରି ଖବର ଲେଖାଯିବା ପର୍ଯ୍ୟନ୍ତ ପରିବାର ପକ୍ଷରୁ ଶବ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।